ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ନରେନ୍ଦ୍ର ପୁଷ୍କରିଣୀ ଚାହିଁ ରହିଛି ପ୍ରଭୁଙ୍କ ପାଦ ସ୍ପର୍ଶକୁ। ଆଲୋକୀକରଣ ହୋଇଛି ପୁଷ୍କରିଣୀ ଚତୁଃପାର୍ଶ୍ୱ। ଚନ୍ଦନର ମହମହ ବାସ୍ନାରେ ମହକୁଛି ଚନ୍ଦନ ଚକଡ଼ା। ମହାପ୍ରଭୁଙ୍କ ଗ୍ରୀଷ୍ମ ତାତିରୁ ରକ୍ଷା କରିବା ପାଇଁ ପ୍ରଭୁ ଦିନଚାପ ଓ ରାତି ଚାପରେ ନୌକା ବିହାର କରିବେ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିବା ପରେ ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ପାଲିଙ୍କିରେ ରାମକୃଷ୍ଣ ବିଜେ କରିବା ପରେ ଚନ୍ଦନ ଯାତ୍ରା ସଙ୍ଗୀତ ଗାନ କରିବା ସହ ମଣି ବିମାନରେ ଝୁଲି ଝୁଲି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ମଣି ବିମାନର ପଛେ ପଛେ ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ସ୍ୱ ସ୍ୱ ବିମାନରେ ବିଜେ କରିଥିଲେ। ଚନ୍ଦନ ପୁଷ୍କରିଣୀରେ ନନ୍ଦା ଓ ଭଦ୍ରା ସୁସଜ୍ଜିତ ଭାବେ ମହାପ୍ରଭୁଙ୍କୁ ବହନ କରି ପୁଷ୍କରିଣୀରେ ଚାପ ଖେଳିଥିଲେ। 2 ବର୍ଷ ପରେ ଭକ୍ତମାନେ ସିଧାସଳଖ ଚନ୍ଦନ ଯାତ୍ରା ଦର୍ଶନ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ଓ ଚନ୍ଦନ ଯାତ୍ରା ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଛି। ରଥଖଳା ଓ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ଏସ୍ପି କେ ବିଶାଲ ସିଂ କହିଛନ୍ତି। ନରେନ୍ଦ୍ର ପୁଷ୍କରିଣୀଠାରେ ପୋଲିସର ଅସ୍ଥାୟୀ କ୍ୟାମ୍ପ ପଡ଼ିଛି। ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲିସ କଡ଼ା ନଜର ରଖିଛି। ସାଧା ପୋଷାକ ଧରି ଗୋଇନ୍ଦା ପୋଲିସ ପୁଷ୍କରିଣୀ ଚାରିପଟେ ପଇଁତରା ମାରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 5 ଜଣ ଡିଏସ୍ପି, 6 ଜଣ ଆଇଆଇସି, 20 ଜଣ ଏସ୍ଆଇ ଓ ଏଏସ୍ଆଇ, 9 ଜଣ ହାବିଲଦାର, 31 ଜଣ ଏପିଆର୍ ଓ 81 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଏହାସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ସ୍ପର୍ଶକାତର ଅଞ୍ଚଳରେ ଗୋଇନ୍ଦା କ୍ୟାମେରା ଜଗି ରହିଛି। ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।